ନମସ୍କାର, ମୁଁ ଲକ୍ଷ୍ମୀନାରାୟଣ। 23ରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ସରିବା ପରେ ଇଭିଏମ୍ ଗୁଡ଼ିକୁ କଡ଼ା ସୁରକ୍ଷା ଭିତରେ ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି। ଜିଲ୍ଲାପାଳମାନେ ସବୁ ଷ୍ଟ୍ରଙ୍ଗ ରୁମ୍କୁ ପ୍ରାର୍ଥୀମାନଙ୍କ ଏଜେଣ୍ଟଙ୍କ ସମ୍ମୁଖରେ ଜଉମୁଦ ଦେଇ ସିଲ୍ କରିଛନ୍ତି। ଭୁବନେଶ୍ୱର ମଧ୍ୟ ଭୁବନେଶ୍ୱର ଉତ୍ତର, ଏକାମ୍ର, ଜୟଦେବ ଏବଂ ଜଟଣୀ ନିର୍ବାଚନ ମଣ୍ଡଳୀର ସମସ୍ତ ବୁଥର ଇଭିଏମ୍ ଏବେ ବିଜେବି କଲେଜର ଷ୍ଟ୍ରଙ୍ଗ ରୁମ୍ରେ ସିଲ୍ ହୋଇଛି। ତ୍ରିସ୍ତରୀୟ ସୁରକ୍ଷା ଭିତରେ ରହିଛି ଷ୍ଟ୍ରଙ୍ଗ ରୁମ୍ରେ। ସୁରକ୍ଷା ଦାୟିତ୍ୱରେ ଅଛନ୍ତି ବିଏସ୍ଏଫ୍ ଏବଂ ରାଜ୍ୟ ପୋଲିସ। ପ୍ରତ୍ୟେକ ଷ୍ଟ୍ରଙ୍ଗ ରୁମ୍ରେ ଲାଗିଛି ସିସିଟିଭି। 24 ଘଣ୍ଟା ଷ୍ଟ୍ରଙ୍ଗ ରୁମ୍କୁ ଜଗି ରହିଛନ୍ତି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ସୁମନ, ଯେଉଁଭଳି ଭାବରେ ନିର୍ବାଚନ ସରିଲା, ତାପରେ ଇଭିଏମ୍ ଗୁଡ଼ିକୁ ସୁରକ୍ଷା କରିବା ହେଉଛି ପ୍ରଥମ କର୍ତ୍ତବ୍ୟ ଏବଂ ସେ ଦୃଷ୍ଟିରୁ ଦେଖିବାକୁ ଗଲେ କେମିତି ସୁରକ୍ଷା କଡ଼ାକଡ଼ି କରାଯାଇଛି ଏବଂ କେଉଁ କେଉଁ ନିର୍ବାଚନ ମଣ୍ଡଳୀର ଇଭିଏମ୍ ଗୁଡ଼ିକୁ ବିଜେବି କଲେଜ ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି?
ଲକ୍ଷ୍ମୀନାରାୟଣ, ଗୋଟେ ବଡ଼ କଥା ହେଉଛି, ଯେତେବେଳେ ନିର୍ବାଚନ ତୃତୀୟ ପର୍ଯ୍ୟାୟ ନିର୍ବାଚନ ସରିଯାଇଛି, ଠିକ୍ ସେତିକି ବେଳେ ବିଭିନ୍ନ ସ୍ଥାନରେ ମଧ୍ୟ ଇଭିଏମ୍କୁ ରଖାଯାଇଛି ଷ୍ଟ୍ରଙ୍ଗ ରୁମ୍ରେ। ଆଉ ଇଏ ହେଉଛି ତାର ଚିତ୍ର, ଯେଭଳି ଭାବରେ ଜୟଦେବ, ଜଟଣୀ, ଭୁବନେଶ୍ୱର ମଧ୍ୟମ, ଏକାମ୍ର ଏବଂ ଉତ୍ତର, ଏ ଯେଉଁ ପାଞ୍ଚଟି ନିର୍ବାଚନ ମଣ୍ଡଳୀରେ ଯେଉଁ ନିର୍ବାଚନ ହୋଇଛି ଏବଂ ତାର ଯେଉଁ ରହିଛି ଇଭିଏମ୍ ମେସିନ୍, ଆଉ ସେ ଇଭିଏମ୍ ମେସିନ୍ର ଇଏ ହେଉଛି ସ୍ପଷ୍ଟ ଚିତ୍ର। ଯେତେବେଳେ ତିନୋଟି ବାହିନୀ ଅଛି, ଆମର ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ରହିଛି, BSF, Odisha police, Odisha arm police, ଏ ଯେଉଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଭିତରେ ଦଉମୁଦ ଦିଆହେଇକରି ସିସିଟିଭି ସର୍ଭେଲାନ୍ସ ଭିତରେ ଇଭିଏମ୍ ମେସିନ୍ ରଖାଯାଇଛି। କଡ଼ା ସୁରକ୍ଷା କରାଯାଇଛି। ପୋଲିସ ମାନେ ପହରା ଦେଉଛନ୍ତି, ବିଏସ୍ଏଫ୍ ଯବାନମାନେ ଅଛନ୍ତି, ସମ୍ପୂର୍ଣ୍ଣ ଭାବରେ ତାଙ୍କ ନିୟନ୍ତ୍ରଣରେ, ତାଙ୍କର କଷ୍ଟଡି ଭିତରେ ରହିଛି। ଆଉ ଯେଉଁ ଚିତ୍ର ଆପଣ ଦେଖୁଥିବେ, EVM counter number 8, counter number 9 ଏବଂ ଅଦର୍ସ ନମ୍ବର 151, 175, 176, 198 ସିରିଏଲ୍ ୱାଇଜ୍ କରାଯାଇଛି, କେଉଁଭଳି ଭାବରେ କେଉଁଭଳି ସ୍ଥାନରେ ରଖାଯାଇଛି ଏବଂ ପାଞ୍ଚଟି କେନ୍ଦ୍ର ମଧ୍ୟ କରାଯାଇଛି। ତାରି ଭିତରେ ସେ ଷ୍ଟ୍ରଙ୍ଗ ରୁମ୍ରେ ସିସିଟିଭି ସର୍ଭେଲାନ୍ସ କରାଯାଇକରି ରଖାଯାଇଛି, ଯାହାକୁ ନିୟନ୍ତ୍ରଣ କରୁଛନ୍ତି ଏ ଯେଉଁ ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଜଗିକି ରହିଛନ୍ତି। ଆଉ ଗୋଟେ ବଡ଼ କଥା ହେଉଛି, ଯେତେବେଳେ ଜଟଣୀରେ ବିଗ୍ ଫାଇଟ୍ ହେଉଛି, ସୁରେଶ ରାଉତରାୟ, ବିଭୂତି ବଳବନ୍ତରାୟ, ଲୁଲୁ ବର୍ଜନା, ତାଙ୍କ ଭିତରେ କିଏ ବାଜିମାତ କରିବ? ଏପଟେ ଉତ୍ତରରେ ଇତିଶ, କଂଗ୍ରେସରୁ ଇତିଶ ପ୍ରଧାନ ନା ଅପରାଜିତା ମହାନ୍ତି ବିଜେପିରୁ ଏବଂ ବିଜେଡ଼ିରୁ ସୁଶାନ୍ତ ରାଉତ, କିଏ ବାଜିମାତ କରିବ? କାହା ସପକ୍ଷରେ ବହୁମତ ଯିବ? ଏକାମ୍ରରେ ଅଶୋକ ପଣ୍ଡା, ବାବୁ ସିଂ କିମ୍ବା ରଶ୍ମି ମହାପାତ୍ର, କିଏ ସେଠି ବହୁମତ ପାଇବ? ତାକୁ ନେଇକି ମଧ୍ୟ ପ୍ରତ୍ୟେକ ପ୍ରାର୍ଥୀଙ୍କ ଭିତରେ ସସ୍ପେନ୍ସ ବଢ଼ିଛି, ଆଶଙ୍କା ବଢ଼ିଛି। ଏହାର ଭିତରେ କର୍ମୀମାନେ ମଧ୍ୟ ଚାହିଁକି ରହିଛନ୍ତି ଯେ ପ୍ରକୃତରେ 23 ତାରିଖରେ ଚିତ୍ର ସ୍ପଷ୍ଟ ହୋଇଯିବ କାହାକୁ ବହୁମତ ମିଳୁଛି। କିନ୍ତୁ ଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଜୟଦେବରେ ଗୋଟେ ବିଗ୍ ଫାଇଟ୍ ହେଉଛି ବିଜେଡି, ବିଜେପି, କଂଗ୍ରେସ ଭିତରେ। କିନ୍ତୁ କଂଗ୍ରେସ ସେଠି କ୍ୟାଣ୍ଡିଡେଟ୍ ନାକଚ ହେବା ପରେ ସେଠି ସ୍ୱାଧୀନ ଭର୍ସେସ୍ ବିଜେଡି ଏବଂ ଏପଟେ ମଧ୍ୟ ମଧ୍ୟମରେ ମଧ୍ୟ ଅନନ୍ତ ନାରାୟଣ ଜେନା, ଜଗନ୍ନାଥ ପ୍ରଧାନ ଏବଂ ତାଙ୍କ ସାଙ୍ଗରେ ମଧ୍ୟ ରହିଛନ୍ତି ରାଜୀବ ପଟ୍ଟନାୟକ, ସେଠି ମଧ୍ୟ ଗୋଟେ ବିଗ୍ ଫାଇଟ୍ ହେଉଛି। ତେଣୁ ଉତ୍ତର, ମଧ୍ୟମ, ଏକାମ୍ର, ଜୟଦେବ, ଜଟଣୀ, ଏ ଯେଉଁ ପାଞ୍ଚଟି ନିର୍ବାଚନ ମଣ୍ଡଳୀ ରହିଛି, ବିଧାନସଭା କ୍ଷେତ୍ର ରହିଛି, ତେଣୁ ସେଠି ମଧ୍ୟ ଗୋଟେ ବିଗ୍ ଫାଇଟ୍ ହେଉଛି। ତାରି ସାଙ୍ଗରେ ଯେଉଁ ସଂସଦୀୟ କ୍ଷେତ୍ରର ଭୋଟ ମଧ୍ୟ ପଡ଼ିଛି, ସେଇ ମେସିନ୍ ମଧ୍ୟ ଏଇଠି ରହିଛି। ଇଏ ହେଉଛି ତାଜା ଚିତ୍ର, ଯେତେବେଳେ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ପୁରା ସମ୍ପୂର୍ଣ୍ଣ ଭାବରେ ଜଗିଛନ୍ତି। ବିଏସ୍ଏଫ୍ ଅଧିକାରୀ ଅଛନ୍ତି, ଓଡ଼ିଶା ପୋଲିସ ରହିଛନ୍ତି ଏବଂ ଆର୍ମ ପୋଲିସ ରହିଛନ୍ତି, ବନ୍ଧୁକ ରହିଛି ଏବଂ ଟୋଟାଲ ଭାବରେ ନିୟନ୍ତ୍ରଣ କରାଯାଉଛି ଯେ ଏ ଯେଉଁ ମେ 23 ତାରିଖ ପର୍ଯ୍ୟନ୍ତ ଏମାନେ ଜଗିକି ରହିବେ ଏବଂ ଯେତେବେଳେ 23 ତାରିଖ ଦିନ ହିଁ ସ୍ପଷ୍ଟ ହୋଇଯିବ ଯେ ପ୍ରକୃତରେ ହାତୀ କାହା ମୁଣ୍ଡ ଉପରେ ସୁନା କଳସ ଢାଳୁଛି, ଜନମତ କାହାକୁ ମିଳୁଛି, ବହୁମତ କାହାକୁ ମିଳୁଛି। ଏଠି ସମ୍ପୂର୍ଣ୍ଣ ଭାବରେ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ରଖାଯାଇଛି। ଯେତେବେଳେ ନିର୍ବାଚନ ସରିବା ପରେ ପରେ ରାତି 8ଟାରୁ 9ଟା ଭିତରେ ଏଠି ପହଞ୍ଚିଥିଲା ଇଭିଏମ୍ ମେସିନ୍, ଏଜେଣ୍ଟମାନଙ୍କ ଉପସ୍ଥିତିରେ ଏଠି ଜଉମୁଦ ଦିଆହେଇକି ରଖାଯାଇଥିଲା, କାରଣ ଏଜେଣ୍ଟମାନେ ଅପେକ୍ଷା କରିଥିଲେ ଯେ ପ୍ରକୃତରେ ଜାଲିଆତି ହେବ କି ନାହିଁ, କିଛି ଅଘଟଣ ହୋଇପାରେ କି, କିଛି ଅସୁବିଧା ହୋଇପାରେ କି। ତେଣୁ ତାକୁ ନେଇକରି ଯେଉଁ ପ୍ରିଜାଇଡ଼ିଂ ଅଫିସର ଥିଲେ, ପୋଲିଂ ଅଫିସର ଥିଲେ, ତାଙ୍କ ଉପସ୍ଥିତି, ଏଜେଣ୍ଟମାନଙ୍କ ଉପସ୍ଥିତି, ପୋଲିସ ଉପସ୍ଥିତ, ନିର୍ବାଚନ ପରିଚାଳନା କମିଟିର ଯେଉଁମାନେ ମେମ୍ବର ଥିଲେ ତାଙ୍କ ଉପସ୍ଥିତି କ୍ରମେ ଏଠି ସମ୍ପୂର୍ଣ୍ଣ ଭାବରେ ପୁରା ଲକ୍ କରିକି ରଖାଯାଇଛି। ସିସିଟିଭି ପୁରା ସମ୍ପୂର୍ଣ୍ଣ ଭାବରେ ଇନଷ୍ଟଲ୍ ହୋଇଛି ଏବଂ ଦେଖାଯାଉଛି ଯେ ପ୍ରକୃତରେ ଯେତେବେଳେ 23 ତାରିଖ ରହିଛି, ତା 23 ତାରିଖ ଉପରେ ସମସ୍ତଙ୍କ ନଜର ରହିଛି ଯେ ପ୍ରକୃତରେ ବହୁମତ କାହାକୁ ମିଳିବ। କିନ୍ତୁ ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, କୋଠରୀ କରାଯାଇଛି, ଏ ଭିତରକୁ ଏଣ୍ଟ୍ରି
ସୁମନ୍ତ, 23 ତାରିଖ ଉପରେ ସମସ୍ତଙ୍କ ନଜର ରହିଛି। ସୁମନ୍ତ, ଗୋଟେ ବଡ଼ କଥା ହେଉଛି, ସୁମନ୍ତ, ଗୋଟେ ବଡ଼ କଥା ହେଉଛି, ଯେତେବେଳେ ପ୍ରଥମେ ଆଉ ଗୋଟିଏ ସ୍ତରୀୟ ସୁରକ୍ଷା ବ୍ୟବସ୍ଥା ବଢ଼ାଗଲା, କ'ଣ ଉପଲବ୍ଧି କରାଗଲା, କ'ଣ ଅନୁଭବ କରାଗଲା ଯେ ଆଉ ଗୋଟିଏ ସ୍ତରୀୟ ସୁରକ୍ଷା ବ୍ୟବସ୍ଥା ବଢ଼ାଯାଇଛି ଏଠି?
ନିହାତି ଭାବରେ, କାରଣ ଗୋଟେ ରୋଚକ ମୋଡ଼ ନେଇଛି 19 ନିର୍ବାଚନ। ଏ ଯେଉଁ ବିଗ୍ ଫାଇଟ୍ ହେଉଛି, ଗୋଟେ ଆରୋପ ପ୍ରତ୍ୟାରୋପ ଚାଲିଛି ବିଜେଡି, ବିଜେପି, କଂଗ୍ରେସ ଭିତରେ, ଅନେକ ଜାଗାରେ ଟ୍ରାଙ୍ଗୁଲାର ଫାଇଟ୍ ହେଉଛି। ତେଣୁ ସେଠି ସୁରକ୍ଷା ସଂକ୍ରାନ୍ତରେ ଏବଂ ବିଶ୍ୱ କ୍ରେଡିବିଲିଟି ସଂକ୍ରାନ୍ତରେ ପୋଲିସ ପ୍ରଶାସନକୁ ବିରୋଧୀଙ୍କୁ ଟାର୍ଗେଟ୍ କରିବା ହେଉ, ସିଏମ୍କୁ ଶାସକ ଦଳ ହେଉ ବିରୋଧୀ ଦଳ ହେଉ ଆକ୍ଷେପ କରିବା ହେଉ, ଅନେକ ପ୍ରସଙ୍ଗରେ ମତାମତ ନେବା ପରେ ଦେଖିଲେ ଯେ ପ୍ରକୃତରେ କିଭଳି ଭାବରେ ସୁରକ୍ଷିତ ରହିପାରିବ ଇଭିଏମ୍, କିଭଳି ଭାବରେ ଲୋକଙ୍କର ଆସ୍ଥାଭାଜିତ ହୋଇପାରିବ ପୋଲିସ, ନିର୍ବାଚନ ପରିଚାଳନା କମିଟିର ଯେଉଁମାନେ ଅଧିକାରୀ ଅଛନ୍ତି ସେମାନେ କିଭଳି ଆସ୍ଥାଭାଜିତ ହୋଇପାରିବେ, କିଭଳି ଏଠି କିଛି ଅଘଟଣ ନ ହେବ, ସେଥିପାଇଁ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ପୁରା କଡ଼ାକଡ଼ି କରାଯାଇଛି। ଆଉ କଡ଼ାକଡ଼ି ହେଉଛି ଚିତ୍ର, ଯେତେବେଳେ ଆପଣ ଦେଖୁଥିବେ ବିଏସ୍ଏଫ୍ର ଅଧିକାରୀ ଅଛନ୍ତି, ପହରା ଦେଉଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ଜଗିକି ରହିଛନ୍ତି ପୋଲିସ ଅଧିକାରୀ। ଓଡ଼ିଶା ପୋଲିସ ମଧ୍ୟ ଏଠି ଜଗିକି ରହିଛି, ଆର୍ମ ପୋଲିସ ଅଛନ୍ତି, ପୁରା ତାଙ୍କ ନିୟନ୍ତ୍ରଣରେ, ତାଙ୍କ କଷ୍ଟଡି ଭିତରେ।
ନିଶ୍ଚିତ ଭାବରେ ସୁମନ୍ତ, ଆମେ ଦେଖିପାରୁଛୁ ସୁମନ୍ତ, ଯେଉଁଭଳି ଭାବରେ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ଇଭିଏମ୍ ଗୁଡ଼ିକୁ ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି, ଯେଉଁଭଳି ଭାବରେ ନିର୍ବାଚନ ଶାନ୍ତି ଶୃଙ୍ଖଳାରେ ସରିଲା ଏବଂ କଡ଼ା ପ୍ରହରା ଭିତରେ ନିର୍ବାଚନ ସରିଲା, ତେଣୁ ତାପରେ ମଧ୍ୟ ଇଭିଏମ୍ ଗୁଡ଼ିକୁ ସୁରକ୍ଷା ଦେବା ମଧ୍ୟ ପୋଲିସ ପାଇଁ ଏକ ଚିନ୍ତାର କାରଣ। ସେଥିପାଇଁ ମଧ୍ୟ କଡ଼ା ସୁରକ୍ଷା ବଳୟ ଭିତରେ ଭୁବନେଶ୍ୱର ଲୋକସଭା ଅନ୍ତର୍ଗତ କିଛି ବିଧାନସଭା ଆସନର ଇଭିଏମ୍ ମେସିନ୍ ଗୁଡ଼ିକୁ ବିଜେପି କଲେଜରେ ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି। ଧନ୍ୟବାଦ ସୁମନ୍ତ ଅଧିକ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଆସନ୍ତା 29 ତାରିଖରେ ରାଜ୍ୟରେ ହେବ ଶେଷ ପର୍ଯ୍ୟାୟ ମତଦାନ, ଯାହାକୁ ନେଇ ସବୁ ଦଳ ଏବେ ଫୁଲ୍ ଦମରେ ପ୍ରଚାରରେ ଲାଗି ପଡ଼ିଛନ୍ତି। ପ୍ରଚାର ପାଇଁ ଆଉ ମାତ୍ର 3 ଦିନ ବାକି ଥିବାରୁ କୌଣସି ସୁଯୋଗ ହାତଛଡ଼ା କରିନାହାନ୍ତି ପ୍ରାର୍ଥୀମାନେ। ଆଜି ବିଜେଡି ପାଇଁ ମୟୂରଭଞ୍ଜ ଏବଂ ଜଗତସିଂହପୁରରେ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ମୟୂରଭଞ୍ଜ ଲୋକସଭା କ୍ଷେତ୍ରରେ ଆସୁଥିବା ବିଧାନସଭା ନିର୍ବାଚନ ମଣ୍ଡଳୀରେ ହାଇ ଭୋଲ୍ଟେଜ୍ ପ୍ରଚାର କରିବେ ନବୀନ। ବାରିପଦା, କପ୍ତିପଦା, ମୋରଡ଼ା, ବାଙ୍ଗିରିପୋଷି, ସାରସକଣା, ରାଇରଙ୍ଗପୁର, ଯଶୀପୁରରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ ନବୀନ। ସେହିପରି ଜଗତସିଂହପୁର ତିର୍ତ୍ତୋଲରେ ମଧ୍ୟ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ, ଯାହାକୁ ନେଇ ପ୍ରାର୍ଥୀ ଏବଂ ସମର୍ଥକଙ୍କ ମଧ୍ୟରେ ଉତ୍ସାହ ଥିବା ଦେଖିବାକୁ ମିଳୁଛି। ଆଜି ବିଜେପି ପାଇଁ ପ୍ରଚାର କରିବାକୁ ଓଡ଼ିଶା ଆସୁଛନ୍ତି ଗୃହମନ୍ତ୍ରୀ ରାଜନାଥ ସିଂ। ଦିନିକିଆ ଓଡ଼ିଶା ଗସ୍ତରେ ଆସି ରାଜନାଥ ସିଂ ନିମାପଡ଼ା, ଚାନ୍ଦବାଲି ଏବଂ ବରୀରେ ଜନସଭାରେ ଯୋଗଦେବେ। ଏହା ସହିତ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ। ସେହିପରି ଆସନ୍ତା 27ରେ ପୁଣି ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ସେ ସୁକିନ୍ଦା ଏବଂ ମୋରଡ଼ାରେ ଜନସଭାରେ ଉଦ୍ବୋଧନ ଦେବେ। ରାଜ୍ୟରେ ଶେଷ ପର୍ଯ୍ୟାୟ ନିର୍ବାଚନ ଥିବାରୁ ଫୁଲ୍ ଦମରେ ଲାଗି ପଡ଼ିଛନ୍ତି ପ୍ରାର୍ଥୀ ଓ ତାଙ୍କ ସମର୍ଥକ। ଏହା ସହିତ ଷ୍ଟାର ପ୍ରଚାରକ ମଧ୍ୟ କୌଣସି ସୁଯୋଗ ହାତଛଡ଼ା କରୁନାହାନ୍ତି। ଆଜି ବାଲେଶ୍ୱରରେ ବିଜେପି ପାଇଁ ପ୍ରଚାର କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରୋଡ୍ ଶୋ କରି ଦଳୀୟ ପ୍ରାର୍ଥୀଙ୍କ ପାଇଁ ହାଇ ଭୋଲ୍ଟେଜ୍ କ୍ୟାମ୍ପେନ୍ କରିବେ ଧର୍ମେନ୍ଦ୍ର। ସେହିପରି ରେମୁଣା ଏବଂ ଜଳେଶ୍ୱରରେ ନିର୍ବାଚନୀ ସଭା ମଧ୍ୟ କରିବେ ଧର୍ମେନ୍ଦ୍ର। ଶେଷରେ କଟକ ଜିଲ୍ଲା ମାହାଙ୍ଗା ଏବଂ ସାଲେପୁରରେ କେନ୍ଦ୍ରମନ୍ତ୍ରୀଙ୍କ ପ୍ରଚାର କାର୍ଯ୍ୟକ୍ରମ ରହିଛି। କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ବାଲେଶ୍ୱରରୁ ସତ୍ୟଜିତ ସେନାପତି। ସତ୍ୟଜିତ, ଯେଉଁଭଳି ଭାବରେ ଓଡ଼ିଶାରେ ଚତୁର୍ଥ ତଥା ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ବର୍ତ୍ତମାନ ମିଶନ ଉତ୍ତର ଓଡ଼ିଶା ରହିଛି, ଉତ୍ତର ଓଡ଼ିଶାରେ ଯେଉଁ ଯେଉଁ ଆସନଗୁଡ଼ିକରେ ନିର୍ବାଚନ ହେବ ସେଥିପାଇଁ ମଧ୍ୟ ହାଇ ଭୋଲ୍ଟେଜ ପ୍ରଚାର ଆରମ୍ଭ ହୋଇଗଲାଣି। କେନ୍ଦ୍ରମନ୍ତ୍ରୀଙ୍କ ଯେଉଁ ଗସ୍ତ କାର୍ଯ୍ୟକ୍ରମ ରହିଛି, କ'ଣ ରହିଛି ସୂଚନା?
ନିଶ୍ଚିତ ଲକ୍ଷ୍ମୀନାରାୟଣ, ଆପଣ ଯେଉଁଭଳି କହିଲେ ଯେ କେନ୍ଦ୍ରମନ୍ତ୍ରୀଙ୍କର ଆଜି ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମ ରହିଛି। ପ୍ରଥମେ ଯେଉଁ ବାଲେଶ୍ୱର ସିନେମା ଛକ ରହିଛି, ଏକ ଶୋଭାଯାତ୍ରା ଆରମ୍ଭ ହେବ। ଶୋଭାଯାତ୍ରା ସହର ବୁଲିବ, ପରିକ୍ରମା କରିବ। ଯେଉଁ ବିଜେପି ପ୍ରାର୍ଥୀ ଅଛନ୍ତି ଏଠି ମଦନ ମୋହନ ଦତ୍ତ, ତାଙ୍କ ପାଇଁ ପ୍ରଚାର କରିବେ ଏବଂ ତାପରେ ରେମୁଣାରେ କାର୍ଯ୍ୟକ୍ରମ ରହିଛି, ଜଳେଶ୍ୱର ସହର ଏଭଳି ବିଭିନ୍ନ ଜାଗାରେ ମଧ୍ୟ ସଭାର ଆୟୋଜନ କରାଯାଇଛି। ଆମ ସହିତ ଅଛନ୍ତି ବିଜେପିର ବିଧାୟକ ପ୍ରାର୍ଥୀ, ଆମେ ଆଲୋଚନା କରିବା। ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18କୁ। ପ୍ରଥମେ କେନ୍ଦ୍ରମନ୍ତ୍ରୀଙ୍କ ଯେଉଁ କାର୍ଯ୍ୟକ୍ରମ କ'ଣ କ'ଣ ରହିଛି, କେଉଁଠି ରହିଛି?
କେନ୍ଦ୍ରମନ୍ତ୍ରୀଙ୍କର ଆଜି ପଦଯାତ୍ରା ବାଲେଶ୍ୱର ନଗରରେ ସିନେମା ବଜାର ଠାରୁ ବାରବାଟୀ ଗାର୍ଲସ ହାଇସ୍କୁଲ ପର୍ଯ୍ୟନ୍ତ, ତାପରେ ରେମୁଣା, ତାପରେ ସୋର ବିଭିନ୍ନ ଜାଗାରେ ତାଙ୍କର କାର୍ଯ୍ୟକ୍ରମ ଅଛି। ଲୋକଙ୍କ ବିଷୟରେ ଉତ୍ସାହ ପ୍ରବଳ ଅଛି। ଲୋକ ସ୍ୱତଃପ୍ରବୃତ୍ତ ଭାବରେ ହଜାର ହଜାର ସଂଖ୍ୟାରେ ଯୋଗ ଦେଉଛନ୍ତି ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଟିକେ ଦେଖା କରିବା ପାଇଁ ବିଶେଷତଃ ଯୁବ ସମାଜ ବ୍ୟାକୁଳ ଅଛି।
ନିଶ୍ଚିତ ଭାବରେ ଆପଣ ଜଣେ ବି ବିଧାୟକ ପ୍ରାର୍ଥୀ, ଆପଣ କିଭଳି କ୍ୟାମ୍ପେନିଂ କରୁଛନ୍ତି, କିଭଳି ବର୍ତ୍ତମାନ, କାରଣ ହାତରେ ଆଉ ଅଳ୍ପ ସମୟ, 29 ତାରିଖ ନିର୍ବାଚନ, 27 ତାରିଖ ସରିଯିବ ପ୍ରଚାର, ତ କିଭଳି ପ୍ରଚାର ଚାଲିଛି?
ନାଇଁ, ପ୍ରଚାର ଜୋରଦାର ଚାଲିଛି। ପ୍ରଚାରରେ ଲୋକମାନଙ୍କର କେବଳ ଗୋଟିଏ କଥା ଯେ ଇଏ ସରକାରର ପରିବର୍ତ୍ତନ ଦରକାର, ଇଏ ନିକମ୍ମା ସରକାର ନାହିଁ ଆଉ ଦରକାର, ଏ କଥା ସମସ୍ତେ କହୁଛନ୍ତି। ଆଉ ଲୋକ ସ୍ୱତଃପ୍ରବୃତ୍ତ ଭାବରେ ଭାରତୀୟ ଜନତା ପାର୍ଟି ସହିତ ଯୋଡ଼ୁଛନ୍ତି। ଏଇଟା ହେଉଛି ଖୁସିର ଖବର। ଲୋକ କାହାରି କଥା ଶୁଣିବା ପାଇଁ ରାଜି ନୁହନ୍ତି। ପରିବର୍ତ୍ତନ, ପରିବର୍ତ୍ତନ, ପରିବର୍ତ୍ତନ।
ଡବଲ ଇଞ୍ଜିନ୍, ଡବଲ ପଦ୍ମ, ଡବଲ ବିକାଶ।
ନିଶ୍ଚିତ ଭାବରେ ଦେଖିବା, 23 ତାରିଖ ନରେନ୍ଦ୍ର ମୋଦି, 24 ତାରିଖ ନବୀନ ପଟ୍ଟନାୟକ, ପୁଣି ଆସନ୍ତାକାଲି ଆସୁଛନ୍ତି ରାହୁଲ ଗାନ୍ଧୀ, ଆପଣଙ୍କର ମଧ୍ୟ ଆଜି ଧର୍ମେନ୍ଦ୍ର ପ୍ରଧାନ ଆସୁଛନ୍ତି। ଏଇସବୁ ଯେଉଁ ଷ୍ଟାର କ୍ୟାମ୍ପେନର ମାନେ ଯେଉଁ ପ୍ରଚାର, କେତେ ପ୍ରଭାବ ପଡ଼ିବ ହେଉଛନ୍ତି ଭୋଟରଙ୍କ ଉପରେ?
ଦେଖନ୍ତୁ ଆଜ୍ଞା, କିଏ କାହାର ପ୍ରଭାବ ପଡ଼ିବ ମୁଁ ଜାଣେ ନାହିଁ, କିନ୍ତୁ ଆଜିକା ଦିନରେ ଭାରତର ହିରୋ ହେଲେ ଆମର ପ୍ରିୟ ନରେନ୍ଦ୍ର ମୋଦି, ପ୍ରିୟ ଧର୍ମେନ୍ଦ୍ର ପ୍ରଧାନ। ଲୋକ ଆଙ୍କୁ ଭେଟିବା ପାଇଁ, ଜାଣିବା ପାଇଁ, ମିଶିବା ପାଇଁ ପାଗଳ ଆଉ ବ୍ୟାକୁଳ। ତେଣୁ ଏ ଦୃଷ୍ଟିରୁ ଆଉ କାହାର କ'ଣ ପ୍ରଭାବ ଅଛି ମୁଁ ଜାଣେ ନାହିଁ। ମୋତେ ତ ଲାଗୁଛି କାହାର କିଛି ପ୍ରଭାବ ନାହିଁ।
ନିଶ୍ଚିତ ଭାବରେ ଆପଣ କେତେ ଆଶାବାଦୀ ଆପଣଙ୍କ ସଫଳତା ନେଇ?
ଦେଖନ୍ତୁ, ମୁଁ ତ ଆଶାବାଦୀ ନିଶ୍ଚିତ ଭାବରେ, କିନ୍ତୁ ମୋର ଭୋଟର୍ସ ମାନେ, ମୋର ସାଧାରଣ ଲୋକମାନେ ସେ କଥା ନିଷ୍ପତ୍ତି ନେବେ ଯେ ଆମର ସଫଳତା ମୋର ଭୋଟର୍ସ ଭାଇମାନଙ୍କ ଉପରେ ନିର୍ଭର କରୁଛି।
ଧନ୍ୟବାଦ ଆଲୋଚନା ପାଇଁ। ଆମ ସହିତ ମିଡ଼ିଆର ପ୍ରମୁଖ ମଧ୍ୟ ଅଛନ୍ତି। ଆପଣ କ'ଣ କେମିତି ଆଜି କାର୍ଯ୍ୟକ୍ରମ ରଖାହେଇଛି କେନ୍ଦ୍ରମନ୍ତ୍ରୀଙ୍କର, ଆଉ କ'ଣ କ'ଣ ହେଭି ୱେଟ୍ଙ୍କର କାର୍ଯ୍ୟକ୍ରମ ରହିଛି ବାଲେଶ୍ୱରରେ?
ଶୁଣନ୍ତୁ, ପ୍ରତିଦିନ କିଛି ନା କିଛି ହେଭିୱେଟ୍ଙ୍କର ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଛି। ଆଜି କେନ୍ଦ୍ରମନ୍ତ୍ରୀ ଗାନ୍ଧୀ ପ୍ରତିମୂର୍ତ୍ତିର ଫୁଲ ପ୍ରଥମେ ପୁଷ୍ପମାଲ୍ୟ ଅର୍ପଣ ପରେ ତାଙ୍କ ପଦଯାତ୍ରା ଆରମ୍ଭ କରିବେ ଏବଂ ବାଘାଯତୀଙ୍କର ପୁଷ୍ପମାଲ୍ୟ ପରେ ପଦଯାତ୍ରା ଶେଷ ହେବ। ଏ ପଦଯାତ୍ରା ଆମର ସିନେମା ଛକ ପାଖରୁ ଆରମ୍ଭ ହୋଇ ଐତିହାସିକ ବାରବାଟୀ ଠାରେ ଏଟା ଶେଷ ହେବ। ତାପରେ ଏବଂ ଆଜି ମଧ୍ୟ କାଲି ବସନ୍ତ ପଣ୍ଡାଙ୍କର ପ୍ରୋଗ୍ରାମ ଥିଲା ଏବଂ ଆସନ୍ତାକାଲି ଜୁଏଲ ଜୁଇଙ୍କର ମଧ୍ୟ ପ୍ରୋଗ୍ରାମ ଅଛି। ଏଇଭଳି ପ୍ରତ୍ୟେକ ଦିନ କିଛି କିଛି ହେଭିୱେଟ୍ ନେତା ଆମର ଆସୁଛନ୍ତି ଭାରତୀୟ ଜନତା ପାର୍ଟି। ଲୋକଙ୍କ ଭିତରେ ବର୍ତ୍ତମାନ ଗୋଟେ ଆସିଯାଇଛି ଆମେ ପରିବର୍ତ୍ତନ କରିବା ପାଇଁ ଏବଂ ଭାରତୀୟ ଜନତା ପାର୍ଟିର ସରକାର ଗଢ଼ିବା ପାଇଁ ଲୋକଙ୍କ ମନସ୍ଥ କରିସାରିଲେଣି। କେବଳ ଆମେ ଆସିଛୁ, ଲୋକଙ୍କର ପାଖକୁ ଆସିଛୁ ଏବଂ ଏଠିକାର ସାଧାରଣ ଲୋକ ଧର୍ମେନ୍ଦ୍ର ପ୍ରଧାନଙ୍କର ଦର୍ଶନ ପାଇଁ ଅନେଇ ବସିଛନ୍ତି। ଯୁବ ମାନସର ପ୍ରତୀକ ହିସାବରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏଠିକାର ଯୁବ ମାନସ ମାନି ସାରିଲେଣି।
ନିଶ୍ଚିତ ଭାବରେ ଯେଉଁ ପ୍ରଚାର ଗାଡ଼ି ପ୍ରସ୍ତୁତ, ଲୋକ ପ୍ରସ୍ତୁତ, ଷ୍ଟାର କ୍ୟାମ୍ପେନର ପ୍ରସ୍ତୁତ, କାରଣ ଅଳ୍ପ ସମୟ କେବଳ ଅଧିକରୁ ଅଧିକ ଲୋକଙ୍କ ପାଖକୁ ଯିବେ, କେବଳ ପ୍ରଚାର କରିବେ, ସେଥିପାଇଁ ସବୁ ପୁରା ପ୍ରାର୍ଥୀ ଯେଉଁ ରହିଛନ୍ତି ପୁରା ଦମରେ ଲାଗି ପଡ଼ିଛନ୍ତି। ଲକ୍ଷ୍ମୀନାରାୟଣ।
ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀରେ ଯେଉଁଠି ହେଭିୱେଟ୍ଙ୍କ ଲଢ଼େଇ ଘମାସାନ ଚାଲିଛି, ସେଠି ପ୍ରଚାର ପ୍ରସାରରେ ମଧ୍ୟ ପଛରେ ପଡ଼ିନାହାନ୍ତି ସାମ୍ବାଦିକରୁ ରାଜନେତା ବନିଥିବା ପତଞ୍ଜଳି କର ଶର୍ମା। ଦୀର୍ଘ ବର୍ଷ ବିଭିନ୍ନ ଗଣମାଧ୍ୟମରେ ସାମ୍ବାଦିକତା କରିବା ପରେ ଏଥର ଲୋକଙ୍କର ସେବା କରିବା ପାଇଁ ଭଣ୍ଡାରୀପୋଖରୀରୁ ସ୍ୱାଧୀନ ପ୍ରାର୍ଥୀ ଭାବେ ଛିଡ଼ା ହୋଇଛନ୍ତି ପତଞ୍ଜଳି। ନିଜର ହୀରା ଚିହ୍ନକୁ ନେଇ ସେ ଘରକୁ ଘର ବୁଲି ପ୍ରଚାର କରୁଛନ୍ତି। ସେ ଆଶା ରଖିଛନ୍ତି, ଏଠାରେ ହେଭିୱେଟ୍ଙ୍କ ଭଳି ସେ ନିର୍ବାଚନରେ ଅର୍ଥ ଖର୍ଚ୍ଚ କରିପାରୁନାହାନ୍ତି କି କୌଣସି ସଭା ସମିତି ମଧ୍ୟ କରିବା ପାଇଁ ତାଙ୍କ ପାଖରେ ଅର୍ଥ ବଳ ନାହିଁ, କିନ୍ତୁ ଲୋକଙ୍କ ଭଲ ପାଇବା ତାଙ୍କ ସହିତ ଅଛି। ଦୀର୍ଘଦିନ ହେବ ସାମ୍ବାଦିକତା କରି ଲୋକଙ୍କ ସମସ୍ୟାର ସମାଧାନ କରିଛନ୍ତି, ଯାହାକୁ ପାଥେୟ କରି ସେ ଏଥର ନିର୍ବାଚନ ଲଢ଼ିବାକୁ ଆସିଛନ୍ତି। ସମର୍ଥକଙ୍କ ଗହଣରେ ଭଣ୍ଡାରୀପୋଖରୀ ଏବଂ ବନ୍ତ ଅଞ୍ଚଳରେ ଲୋକଙ୍କୁ ଭୋଟ ଭିକ୍ଷା କରିଛନ୍ତି ପତଞ୍ଜଳି। ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପାର୍ଥ ସାରଥୀ ନାୟକ।
ଭଦ୍ରକ ଜିଲ୍ଲାର ସବୁଠୁ ହାଇ ପ୍ରୋଫାଇଲ୍ ନିର୍ବାଚନ ମଣ୍ଡଳୀ ହେଉଛି ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ, ଯେଉଁଠି ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ଏବଂ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏବଂ ଜିଲ୍ଲା ବିଜେପି ସଭାପତି ବଦ୍ରିନାରାୟଣ ଠିଆ ହୋଇଛନ୍ତି ଏବଂ ତାଙ୍କ ସହିତ ଠିଆ ହୋଇଛନ୍ତି ସ୍ୱାଧୀନ ପ୍ରାର୍ଥୀ ପତଞ୍ଜଳି କର ଶର୍ମା। ସେ ସାମ୍ବାଦିକତାରୁ ରାଜନୀତି ଉପରୁ ଓହ୍ଲାଇଛନ୍ତି, କିନ୍ତୁ କୁହାଯାଏ ଯେ ସାମ୍ବାଦିକତା ଏବଂ ରାଜନୀତି ଭିତରେ କେଉଁଟା କେଉଁଠି ବିଭେଦ ରହୁଛି ଏବଂ ସେ ବିଭେଦକୁ ତାଙ୍କର ସ୍ୱାଧୀନ ପ୍ରାର୍ଥୀ ଠିଆ କରି ସେ ନିଜକୁ ପ୍ରତିବାଦ କରିବାକୁ ଚାହୁଁଛନ୍ତି। ତ ସିଧାସଳଖ କଥା ହେବା ପତଞ୍ଜଳି କର ଶର୍ମା ଠାରୁ। ସାର୍, ଗୋଟିଏ କଥା, ସାମ୍ବାଦିକତାରୁ ରାଜନୀତି କେମିତି ଦେଖୁଛନ୍ତି?
ମୁଁ ଜାଣିବାରେ ଏତିକି କହିବି ଯେ ସାମ୍ବାଦିକତା ଆଉ ରାଜନୀତି ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ। ରାଜନୀତି ତ ପ୍ରତ୍ୟେକ କ୍ଷେତ୍ରରେ ଅଛି, ସାମ୍ବାଦିକତା ହେଉ କି ଯେକୌଣସି କାର୍ଯ୍ୟକ୍ଷେତ୍ର ହେଉ, ରାଜନୀତି ସବୁଥିରେ ଅଛି। ରାଜନୀତି ଗୋଟେ ବଡ଼ ରାଜନୀତି ଏଇଥିପାଇଁ ତାକୁ କୁହାଯାଇଛି ଯେ ଗୋଟେ ରୟାଲ ପଲିସି ଯେଉଁଟା ରାଜନୀତି କୁହାଯାଉଛି। ତେଣୁ ଆମେ ରାଜନୀତି ଆଉ ସାମ୍ବାଦିକତା କଥା କହିଲେ ମୁଁ ଏତିକି କହିବି ଯେ ବିଶେଷ କରି ମୋ କଥା କହିବା ହେଲେ ମୁଁ ସାମ୍ବାଦିକତାକୁ ପେସା ଭାବରେ ଗ୍ରହଣ କଲେ, ରାଜନୀତି ମୋର ନିଶା। ମୋର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ମୋତେ ଶିଖେଇଛି, ରାଜନୀତି ଶିଖେଇଛି। ମୋ ବାପା ବିଶ୍ୱ ହିନ୍ଦୁ ପରିଷଦରେ ଥିଲେ, ସେ ଟିଚର, ରିଟାୟାର୍ଡ ଟିଚର ହେଲେ ବି ସେ ଥିଲେ ରାଜନୀତି ସହିତ, ବିଜେପି ସହିତ ଜଡ଼ିତ ଥିଲେ। ତେଣୁ ତାଙ୍କର ଯେଉଁ ରାଜନୈତିକ ଜିନ୍ ଥିଲା ତା ମୋ ଭିତରେ କିଛି ଅଛି ଏବଂ ରାଜନୀତି ମୋର ଗୋଟେ ନିଶା ଭାବରେ ମୁଁ ଗ୍ରହଣ କରିଛି।
ସାର୍, ଗୋଟିଏ କଥା ଯେ ଯେଉଁ ମାନେ ଲୋକ ବଡ଼ ଚର୍ଚ୍ଚା ଚାଲିଛି ଯେ ପୂର୍ବରୁ ଯେ ବିଜେପି ବିଧାୟକ ପ୍ରାର୍ଥୀ ପାଇଁ ଥିଲେ ପଞ୍ଚାନନ ରାଉତ ଥିଲେ, ତାଙ୍କୁ ତ ଟିକେଟ୍ ନ ମିଳିଲା, ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ପତଞ୍ଜଳି କର ଶର୍ମା, ତା ଫଳରେ ତାଙ୍କୁ କ୍ୟାଣ୍ଡିଡେଟ୍ କରୁଛନ୍ତି ବୋଲି ଯାହା ଶୁଣାଯାଉଛି, କେତେ ସତ କଥାଟା?
ଏଇଟା ବିଲକୁଲ ଠିକ୍ ନୁହଁ, କାରଣ ମୁଁ ପଞ୍ଚାନନ ରାଉତ ଏବେ ଆସିଲେ, ସେ ସଂଗଠନ ସମ୍ପାଦକ ପୂର୍ବରୁ ଥିଲେ। ମୁଁ 2014 ମସିହାରେ ଆଶାୟୀ ଥିଲି, ଯେତେବେଳେ ମନମୋହନ ସାମଲ ଏଠି 2009ରେ ଲଢ଼ିଲେ ଏବଂ 2014 ମସିହାରେ ସେ ଚାନ୍ଦବାଲିକୁ ମାଇଗ୍ରେଟ୍ କଲେ, ସେହି ସମୟରେ ମୁଁ ଆଶାୟୀ ଥିଲି। ତାଙ୍କର ପରାମର୍ଶରେ ମୁଁ ନିଜେ ଆପ୍ଲିକେସନ୍ କରିଥିଲି 2014 ମସିହାରେ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳ ବିଧାୟକ ପାଇଁ। ତେଣୁ ପଞ୍ଚାନନ ରାଉତ ତା ବହୁତ ପରେ ଆସିଲେ। ତେଣୁ ସିଏ ଟିକେଟ୍ ପାଇଲେନି ବୋଲି ମୁଁ ଛିଡ଼ା ହେଲି, ଯେଉଁ ଏଇଟା ଚର୍ଚ୍ଚା, ଏଇଟା ମିଛ କଥା।
ଯେଉଁଠି କୁହାଯାଉଛି ଯେ ଚର୍ଚ୍ଚା ହେଉଛି ଯେ ସବୁଠୁ ଭଦ୍ରକ ଜିଲ୍ଲାର ଗୋଟେ ନିର୍ବାଚନ ମଣ୍ଡଳୀ ଯେଉଁଠି କୁହାଯାଏ ଅର୍ଥର ମାନେ ବ୍ୟାପକ ପ୍ରୟୋଗ କରାଯାଉଛି, ସେ ତିନୋଟି ଶାସକ ଦଳ ତିନୋଟି ଦଳର ବର୍ତ୍ତମାନ ଅର୍ଥ ବ୍ୟୟ କରୁଛି, ସେଠି ପତଞ୍ଜଳି କର ଶର୍ମା କେତେ ଅର୍ଥ ବ୍ୟୟ କରୁଛନ୍ତି?
ନିଶ୍ଚିତ ଭାବରେ ବଢ଼ିଆ କ୍ୱେଶ୍ଚନ୍ ଗୋଟେ କରିଛନ୍ତି ଯେ ମୁଁ ହେଭି ୱେଟ୍ ମାନଙ୍କ ସହିତ ଲଢ଼େଇ କରୁଛି। ଏଇଟା ମୋର ସାହସ ନୁହେଁ, ଦୁଃସାହସ କହିଲେ ଚଳିବ। କାରଣ ଆପଣମାନେ ଜାଣିଛନ୍ତି, ଦୀର୍ଘ 20-22 ବର୍ଷ ଧରି ସାମ୍ବାଦିକତା କାମ କରି, ବହୁତ ସାଧୁତାର ସହିତ କାମ କରି, ମାନେ 10,000 ଟଙ୍କା ମୋ ବ୍ୟାଙ୍କ ଆକାଉଣ୍ଟରେ ଠୋଳେଇବା ବହୁତ କଷ୍ଟ ହେଇଯାଇଛି ମୋ ଦରମାକୁ ଛାଡ଼ିଦେଲେ। ତେଣୁ ମୁଁ ଅସାଧୁ ଉପାୟରେ କିଛି ଧନ ଅର୍ଜନ କରିନି, ଯଦ୍ୱାରା କି ମୁଁ ଇଲେକ୍ସନ୍ ଲଢ଼ିପାରିବାର ଶକ୍ତି ଥିଲା। ତେବେ ଯେହେତୁ ମୋର ଗୋଟେ ପେସନ୍ ଥିଲା, ରାଜନୀତି ଗୋଟେ ନିଶା ଥିଲା, ମୁଁ ଚିନ୍ତା କଲି କ'ଣ କେବଳ ପଇସାବାଲା କେବଳ ରାଜନୀତି କରିପାରିବେ, ପଇସାବାଲା କେବଳ ନେତା ହେଇପାରିବେ, ପଇସାବାଲା ବିଧାୟକ ହେଇପାରିବେ? ଦିନ ଥିଲା, ଆଜି ବି ବିଧାୟକ ଅଛନ୍ତି ମୋ ଆଖି ଆଗରେ, ଆଜି ବି ସାଇକେଲ ଚଢ଼ି ବୁଲୁଛନ୍ତି, ତାଙ୍କର ସେ ଚାଳ ଘର ଅଛି, ସେତେବେଳେ ବିଧାୟକ ହେଇଥିଲେ। ତେଣୁ ଏତେ କ'ଣ ଟ୍ରେଣ୍ଡ ଏତେ ବଦଳିଗଲା ଯେ ଦେଶରେ କେବଳ କଳାଧନ ଯାହା ପାଖରେ କୋଟି କୋଟି ଟଙ୍କା ଥିବ ସେଇ କେବଳ ନେତା ହେଇପାରିବ, ମନ୍ତ୍ରୀ ହେଇପାରିବ, ଆମେ କ'ଣ ବିଧାୟକ ହେଇପାରିବ?
ଆଜି ରାଜ୍ୟର 9ଟି ସ୍ଥାନରେ ହେଉଛି ସାନି ମତଦାନ। ଦ୍ୱିତୀୟ ପର୍ଯ୍ୟାୟରେ ବିଭିନ୍ନ କାରଣରୁ ଏହି 9ଟି ବୁଥରେ ସ୍ଥଗିତ ରହିଥିଲା ଭୋଟ। ସୁନ୍ଦରଗଡ଼ ବଣାଇର ବୁଥ ନମ୍ବର 129 ଏବଂ ସୁନ୍ଦରଗଡ଼ର 213 ନମ୍ବର ବୁଥ ରଙ୍ଗଢିପା ୟୁପି ସ୍କୁଲରେ ହେଉଛି ସାନି ମତଦାନ। ସେପରି ଦଶପଲ୍ଲାର ବାହାଡ଼ଝୋଲା ଏବଂ ବେତନଟିରେ ବି ଆଜି ପୁଣି ମତଦାନ ହେଉଛି। ଉଭୟ ବୁଥରେ ଅପରାହ୍ନ 4ଟା ପର୍ଯ୍ୟନ୍ତ ଚାଲିବ ମତଦାନ। ଅତାବିରାର ଅରେଇଗୁଡ଼ି ଏବଂ ବରଗଡ଼ର ଶକ୍ତିନଗର ସ୍କୁଲ ବୁଥରେ ମଧ୍ୟ ଆଜି ଭୋଟ ନିଆଯାଉଛି। ବରଗଡ଼ ପଦ୍ମପୁରର ଡଭା ବୁଥ ନମ୍ବର 16ରେ 4ଟା ପର୍ଯ୍ୟନ୍ତ ଚାଲିବ ଭୋଟ। ବ୍ରଜରାଜନଗରର ଚାରମାଲ ପ୍ରାଥମିକ ସ୍କୁଲ ଏବଂ ସୋରଡ଼ାର ରେଣ୍ଟି ବୁଥ 182 ନମ୍ବରରେ ମଧ୍ୟ ମତଦାନ ହେଉଛି। ରେଣ୍ଟିରେ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭୋଟ ଚାଲିବ। ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ପରେ ଆଜି ଏହି ସମସ୍ତ ବୁଥରେ ମତଦାନ ହେଉଛି। ବରଗଡ଼ ସହରର 68 ନମ୍ବର ବୁଥରେ କିପରି ଚାଲିଛି ମତଦାନ ପ୍ରକ୍ରିୟା, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ରଞ୍ଜନ ଦେବତା।
ଗତ 18 ତାରିଖ ଦିନ ସାଧାରଣ ନିର୍ବାଚନରେ ବରଗଡ଼ ଜିଲ୍ଲାର ଅତାବିରା, ବରଗଡ଼ ସହର ଶକ୍ତିନଗର ଏବଂ ପଦମପୁର ବିଧାନସଭା ଡଭା ବୁଥରେ ଇଭିଏମ୍ ଏବଂ ଭିଭିପ୍ୟାଟ୍ ପରିଚାଳନାର ତ୍ରୁଟି ଯୋଗୁଁ ନିର୍ବାଚନ ବାତିଲ କରାଯାଇଥିଲା। ଆଜି ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ କ୍ରମେ ପୁଣି ଥରେ ସାନି ନିର୍ବାଚନ ହେଉଛି। ଆମେ ବରଗଡ଼ ସହରର 68 ନମ୍ବର ବୁଥ ଶକ୍ତିନଗରରେ ପହଞ୍ଚିଛୁ। ଆପଣ ଗଲା ଥର, ଗଲା ଯେନ୍ 18 ତାରିଖ ଭୋଟ ଦେଇଥିଲା, ଭୋଟ ଦେଇଥିଲେ କେ?
ଗଲା ଥର ଭୋଟ ଦେଇଥିଲୁ। ଏଠି ମେସିନ୍ଟା ଖରାପ ହେଲା, ଆଜି ଆରମ୍ଭ ହେଇଛେ ଆଉ ଭୋଟ ଦେବା ଲାଗି ଆମର ମନ ଖୁସି ଅଛି।
ମହିଳାମାନେ କେତେ ଖୁସି ଅଛନ୍ତି?
ବହୁତ ଖୁସି।
ଆପଣ କାଣା କହିବେ ମ୍ୟାଡ଼ାମ, ଆପଣ ଭୋଟ ଦେଇଛନ୍ତି, ଗଲା ଥର ଭୋଟ ଦେଲା, ଏଥର ସାନି ନିର୍ବାଚନ ହେଉଛି?
ହଁ, ଆମେ 18ରେ ଦେଇଥିଲୁ ଥରେ ଭୋଟ। ବାକି ସେ ଭିଭିପ୍ୟାଟ୍ ମେସିନ୍ଟା ଖରାପ ହେଇଛି ବୋଲି ପଛେ ଆମେ ନ୍ୟୁଜ୍ରେ ଜାଣିଲୁ କି ଆଉ ଥରେ ହେବା ଭୋଟ। ତ ଆଜି ଫେର ତ ରିପୋଲିଂ ହଉଛେ, ଟିକେ କଡ଼ା ସେଡ୍ୟୁଲ୍ ଟାଇମ୍ ବାହାର କରି ଆସବା ଲାଗି। ଆଜି ତ ଅଫିସ୍ ଛୁଟି ନାଇଁ ପାରେ, ବଟ୍ ଷ୍ଟିଲ୍ ଗୋଟେ ବେଟର୍ ବରଗଡ଼ ବେଟର୍ ନେସନ୍ ଲାଗି ଆମେ ଆଉ ଥରେ ଭୋଟ ଦେବା ଲାଗି ଆସିଛୁ।
ତ ଆପଣ ଭୋଟ ଦେବା ସାଙ୍ଗେ ସାଙ୍ଗେ ଆଉ ଅନ୍ୟମାନଙ୍କୁ ଭୋଟ ଦେବା କହିବେ କି?
ହଁ, ଆମେ ସମସ୍ତଙ୍କୁ ଅପିଲ କରୁଛୁ। ଆଜକାଲ ତ ମିଡ଼ିଆ ହେଇଗଲାନ, ହ୍ୱାଟ୍ସଆପ୍ରେ, ଫେସବୁକ୍ରେ ସମସ୍ତେ ନିଜ ନିଜର ଫିଙ୍ଗର ଟିପ୍ ଦେଖେଇକି ସମସ୍ତେ ଭୋଟ ଦେବା ଲାଗି ଅପିଲ କରୁଛନ୍ ସେଲିବ୍ରିଟିଜ୍ ମାନେ। ତ ବହୁତ ଲୋକ ଉତ୍ସାହିତ ଆସୁଛନ୍ ଆଉ ପାର୍ଟିସିପେଟ୍ କରୁଛନ୍, ଭୋଟ ଦଉଛନ୍, ଖୁସିର କଥା।
ଶୁଣୁଥିଲେ ଯେ ମହିଳାମାନେ, ଯୁବ ଭୋଟରମାନେ ବେଶୀ ଉତ୍ସାହିତ ଅଛନ୍ତି। ମ୍ୟାଡ଼ାମ, ଆପଣ ଆଜି ପୁଣି ଥରେ ସାନି ନିର୍ବାଚନ ଦେବା ଲାଗି ଆସିଛନ୍ତି, କେତେ ଉତ୍ସାହ ଅଛନ୍ତି?
ବହୁତ ଖୁସି ଲାଗୁଛି।
ଗଲା ଥର ଆପଣ ଭୋଟ ଦେଇଥିଲେ କି?
ହଁ, ଦେଇଥିଲି।
ତ କେନ୍ କାରଣ ଲାଗି ଫେର ଥରେ ଆପଣ ଆଜି ଫେର ଭୋଟ ଦେଉଛନ୍ତି?
କ'ଣ ଗଣ୍ଡଗୋଳ ହେଇଥିଲା, ମେସିନ୍ ଏପଟ ସେପଟ ଭୁଲ ଭାଲ ହେଇଥିଲା ବୋଲି କହୁଥିଲେ, ପୁଣି ଆଜି ଆଉ ଥରେ ହେଉଛି, ସେଥିପାଇଁ।
ତ ଆପଣ କେତେ ଖୁସି ଅଛନ୍ତି, କେତେ ଏକ୍ସାଇଟେଡ୍ ଅଛନ୍ତି?
ଖୁସି ଅଛି। ଆଉ
କେମିତି ପ୍ରାର୍ଥୀଙ୍କୁ ଆପଣ ଭୋଟ ଦେବେ?
ଯିଏ ଠିକ୍ ସଠିକ୍ କାମ ଯିଏ କରିବ, ସେ ଅନୁସାରେ ଭୋଟ ଦେବୁ।
ଗଲା ଥର ଭୋଟ ଦେଇଥିଲେ, ଏଥର ଫେର ଭୋଟ ଦେଉଛନ୍ତି, କାଣା ଆପଣଙ୍କର ଫରକ କାଣା ଅଛି, ଆପଣ କାଣା କହିବେ?
ଗଲାଥର ଯେଉଁ ନିର୍ବାଚନ ହେଇଥିଲା ସେଥିରେ କିଛି ତ୍ରୁଟି ରହିଥିବା ଯୋଗୁଁ ପୁଣି ଭୋଟ ହେଉଛି ସାନି ନିର୍ବାଚନ। ଆଉ ଆମେମାନେ ସମସ୍ତେ ଭୋଟ ଦେଇ ଆସିଛୁ ଆଉ ଆମ ଆଖପାଖ ମାନେ ପଡ଼ାର ସମସ୍ତଙ୍କୁ ଭୋଟ ଦେବା ପାଇଁ କହୁଛୁ। ଏଇଟା ଗୋଟେ ଗଣତନ୍ତ୍ରର ଅଧିକାର ସାବ୍ୟସ୍ତ କରିବା ପାଇଁ ଉତ୍ତମ ସମୟ ଆସିଛି ଏବଂ ମାନେ ଉତ୍ତମ ପ୍ରାର୍ଥୀ ଦେଖିକିରି ଆମେ ଭୋଟ ଦେଉଛୁ।
ଆପଣ ଆଜି ଭୋଟ ଦେଇଛନ୍, ଗଲା 18 ତାରିଖ ଭୋଟ ଦେଇଥିଲେ ଆପଣକେ?
ନାଇଁ, ଫାର୍ଷ୍ଟ ଟାଇମ୍ ଦେଉଛି।
ତ ଆପଣ କେନ୍ତା ଲାଗୁଛି, କେତେ ଫିଲିଂ ହେଉଛି, କେନ୍ତା ଏକ୍ସାଇଟେଡ୍ ଅଛନ୍ତି?
ବହୁତ ବହୁତ ଏକ୍ସାଇଟେଡ୍ ଅଛି ଆଉ ଡେଭଲପମେଣ୍ଟ ଉପରେ ଦେବି।
ତ ଆପଣ କେନ୍ତା ଲୋକ ଭୋଟ ଦେବାକୁ ଚାହୁଁଛନ୍ତି ଆପଣ?
ଯିଏ ଡେଭଲପମେଣ୍ଟ କରିପାରିବ ଆଉ ବରଗଡ଼ ଆଉ ପଶ୍ଚିମ ଓଡ଼ିଶାକି ଯିଏ ଆଗକୁ ନେଇପାରିବ, କାହିଁକି ଯେତେ ଦିନ ବି ଭୋଟ ଦେଇସାରିଛୁ, ପଶ୍ଚିମ ଓଡ଼ିଶାରେ ବହୁତ ବେଲେ କାମ ହେଇନି। ଆଉ ଏମିତି କ୍ୟାଣ୍ଡିଡେଟ୍ ଗୋଟେ ଆମେ ଚଏସ୍ କରିବା ଚାହୁଁଛୁ କି ଯିଏ ପଶ୍ଚିମ ଓଡ଼ିଶାକୁ ବେଶୀ ଧ୍ୟାନ ଦେଇପାରିବ ଆଉ ଏଇ ସାଇଡ଼୍ର ଲୋକମାନଙ୍କୁ, ଏଇ ସାଇଡ଼୍ର ୟୁଥ୍ମାନଙ୍କ ପାଇଁ ଜବ୍ କ୍ରିଏଟ୍ କରିପାରିବ।
ମୋତେ ବହୁତ ଭଲ ଲାଗୁଛି। ଗଣତନ୍ତ୍ରର ମହାନ ପର୍ବରେ ଆମେ ଯୋଗଦାନ କରୁଛୁ। ଆମେ ତ 18 ତାରିଖ ଭୋଟ ଦେଇଥିଲୁ, କିନ୍ତୁ କିଛି ତ୍ରୁଟି ଯୋଗୁଁ ଆମକୁ ପୁଣି ଥରେ ଭୋଟ ଦେବାକୁ ପଡ଼ୁଛି। ଆଉ ଆମେ ଚାହୁଁଛୁ ଗୋଟେ ଭଲ କ୍ୟାଣ୍ଡିଡେଟ୍, ଯେନ୍ତା ବରଗଡ଼ର ବିକାଶ, ଆମର ଏରିଆର ବିକାଶ, ତାପରେ ଆମର ଯୁବକମାନଙ୍କୁ ଯେମିତି ଜବ୍ ମିଳିପାରିବ, ତାପରେ ଆମକୁ ରାସ୍ତାଘାଟ ପାଣିର ସବୁ ସୁବିଧା ହେଇପାରିବ, ସେମିତି କ୍ୟାଣ୍ଡିଡେଟ୍କୁ ଆମେ ଚୁଜ୍ କରିବୁ।
ତେବେ ଦେଖାଯାଉ ଏ ଯେଉଁ 1357 ଭୋଟର ଆଜି କେତେ ପୋଲିଂ ହେବ ଏବଂ ଏ ଭୋଟରମାନେ କେଉଁ ପ୍ରାର୍ଥୀଙ୍କ ଉପରେ ମତଦାନ କରିବେ ଏବଂ କିଏ ବିଜୟୀ ହେବ, ତାହା ଆସନ୍ତା ମେ 23 ତାରିଖ ହିଁ ସ୍ପଷ୍ଟ ହେବ। ବରଗଡ଼ ଶକ୍ତିନଗରରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଆପଣ ଦେଖୁଥିଲେ ବରଗଡ଼ର ଚିତ୍ର। ଏବେ ଝାରସୁଗୁଡ଼ାରେ ମଧ୍ୟ ଚାଲିଛି ସାନି ମତଦାନ। ତେବେ ଝାରସୁଗୁଡ଼ାରେ କିଭଳି ଚାଲିଛି ସାନି ମତଦାନ, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୁରେନ୍ଦ୍ର ବାରିକ।
ଗତ 18 ତାରିଖରେ ବରଗଡ଼ ସଂସଦୀୟ କ୍ଷେତ୍ର ଅନ୍ତର୍ଗତ ଝାରସୁଗୁଡ଼ା ଜିଲ୍ଲା ଥିବା ବ୍ରଜରାଜନଗର ଏବଂ ଝାରସୁଗୁଡ଼ା ଜିଲ୍ଲାରେ ମତଦାନ ହୋଇଥିବା ବେଳେ ଇଭିଏମ୍ ତ୍ରୁଟି ଯୋଗୁଁ ଇଲେକ୍ସନ କମିଶନଙ୍କ ନିର୍ଦ୍ଦେଶ କ୍ରମେ ଆଜି ପୁଣି ସାନି ନିର୍ବାଚନ ହେଉଛି ବୁଥ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବୁଥ ନମ୍ବର 254 ଚାରମାଲ ପ୍ରାଥମିକ ବିଦ୍ୟାଳୟରେ। ଏବେ ଆପଣମାନେ ଦେଖିପାରୁଥିବେ ଲମ୍ବା ଲାଇନରେ ଭୋଟରମାନେ ଠିଆ ହେଇଛନ୍ତି। ଯେଉଁ 18 ତାରିଖ ଭୋଟ ହେଇଥିଲା, ସମୁଦାୟ 1183 ଭୋଟର ମଧ୍ୟରୁ 944 ଭୋଟର ମତଦାନ କରିଥିଲେ। ତ ଆସନ୍ତୁ ସିଧାସଳଖ ଭୋଟରଙ୍କ ସହିତ କଥା ହେବା, ତାଙ୍କ ଭିତରେ କେମିତି ଉତ୍ସାହ ହେଇଛି। ଆଜ୍ଞା, ଆପଣ 18 ତାରିଖ ଭୋଟ ଦେଇଥିଲେ, ଆଜି ଫେର ଦେବାକେ ପଡୁଛି, ଆପଣ କେମିତି ଲାଗୁଛି?
ଭଲ ଲାଗୁଛି, ଭଲ ଲାଗୁଛି। ଖରା ତ ହେଉଛି ବିଶେଷ ପରିମାଣରେ, କିନ୍ତୁ ଟିକେ ଅପାର ଲୋକ ଟିକେ ପ୍ରଥମେ ଦେବାର କଥା।
ଆଚ୍ଛା, ଗୋଟେ କଥା ଯେ ଇଲେକ୍ସନ କମିଶନ ପ୍ରଥମ ଥର ପାଇଁ ଗୋଟେ ଆପଣ ଟ୍ରାଇସାଇକେଲର ବ୍ୟବସ୍ଥା କରିଛନ୍, ପାଣିର ବ୍ୟବସ୍ଥା କରିଛନ୍, ଚାନ୍ଦୁଆର ବ୍ୟବସ୍ଥା କରିଛନ୍, ଭଲେଣ୍ଟିୟରର ବ୍ୟବସ୍ଥା କରିଛନ୍, ଏସବୁ ଆପଣଙ୍କୁ କେନ୍ତା ଲାଗୁଛି?
ଏଇଟା ଭଲ ଲାଗୁଛି, ଏଇଟା ଠିକ୍ ଅଛି।
ଆଚ୍ଛା, ଗତ ଥର ଆମେ ଦେଖୁଥିଲୁ ଯେ ଭୋଟଦାନ ବଢ଼ିଆ ରହିଥିଲା, 944 ଜଣ ଭୋଟ ଦେଇଥିଲେ, ଏଥର ବଢ଼ବା କେନ୍ତା ଲାଗୁଛି କି କେନ୍ତା?
ଏଥର ଟିକେ ବିବାହ ବି ଲାଗିଯାଇଛେ, ଟିକେ କମିପାରେ କି ବଢ଼ିପାରେ, ଏଟା ଲୋକଙ୍କର ତ ଆସି ଚାଲିଛନ୍, ଟିକେ ଦିଆ ଚାଲିଛେ।
ତ ଦେଖିପାରୁଥିବେ ନିଶ୍ଚିତ ଭାବେ ଭୋଟରଙ୍କ ମଧ୍ୟରେ ଗୋଟେ ଉତ୍ସାହ ଲାଗି ରହିଛି। ଆପଣ ଦେଖୁଥିବେ ଲମ୍ବା ଲାଇନରେ କେମିତି ଠିଆ ହେଇଛନ୍ତି, ଅନେକ ମହିଳା ଅଛନ୍ତି ଯେଉଁମାନେ ଦୀର୍ଘ।
ସମୟ ସରିଛି, ବୁଲେଟିନ୍ ୱିକେଟ୍ ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ୱେବସାଇଟ୍ news18odia.com। ନମସ୍କାର।